ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ମୌଳିକ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ସ୍ୱାଭିମାନ ଅଞ୍ଚଳର ଲୋକ। 11 ଦଫା ଦାବି ନେଇ ଗର୍ଜିଲେ ସ୍ୱାଭିମାନ ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳର ଅଙ୍ଗୁରଗୁଡ଼ା, ଅମ୍ବିଲବେଡ଼ା, ଏହା ସହିତ ସାନ ଅମ୍ବିଲିବେଡ଼ା, ଟିକରପଡ଼ା, ଖଜୁରୀପଡ଼ା, ବକୁଲି, ନାରିଙ୍ଗିଝୋଲା, ମୁଦୁଲିଗୁଡ଼ା ଆଦି ଗାଁର ଶହ ଶହ ଅଧିବାସୀ ଏକତ୍ରିତ ହୋଇଥିଲେ। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳରେ ଥିବା ନାରିଙ୍ଗିଜୋଲା ଗାଁରେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିଥିଲେ। ମୁଦୁଲିଗୁଡ଼ା ଏବଂ ବାୟାପଡ଼ା ଗାଁରେ ପଞ୍ଚାୟତ ଅଫିସ ଖୋଲିବା, ବିଦ୍ୟାଳୟ ଏବଂ ହଷ୍ଟେଲ ଖୋଲିବା, ମେଡିକାଲ ଖୋଲିବା ଏବଂ ଅଙ୍ଗନବାଡ଼ି ଖୋଲିବା ଦାବି ରଖିଛନ୍ତି। ଦୀର୍ଘ 10 ବର୍ଷ ହେବ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଯଦି ଆଗାମୀ ଦିନରେ ଲୋକଙ୍କର ଦାବି ପୂରଣ ନ ହୁଏ, ପ୍ରାୟ 25 ଖଣ୍ଡ ଗାଁର ଶହ ଶହ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଲା ପଞ୍ଚାୟତ ସମସ୍ୟାଟା, ତାପରେ ପିଡ଼ିଏସ୍ ଚାଉଳର ସମସ୍ୟା, ତାପରେ ରାସ୍ତାର ସମସ୍ୟା, ତାପରେ ପାଣିର ସମସ୍ୟା, ତାପରେ ରାସ୍ତାଘାଟର ଆମର ରୋଡ଼ ସମସ୍ୟା, ତାପରେ ସ୍କୁଲର ସମସ୍ୟା, ତାପରେ ମେଡ଼ିକାଲର ସମସ୍ୟା। ଆମେ ଜଣାଇଲୁ କେତେଥର, 2011 ମସିହାଠୁ ଆମେ ଜଣାଇଲୁ କଲେକ୍ଟରକୁ, ଏମ୍ଏଲ୍କୁ ବି ଜଣାଇଲୁ, ଏମ୍ପିକୁ ଜଣାଇଲୁ, ହେଲେ ବି ସେଟା ବି କିଛି ହେଲାନି। ପଞ୍ଚାୟତ ବିଷୟରେ ବହୁତ ଜଣାଇଲୁ। ଆମ ମୁଦୁଲିଗୁଡ଼ା ପଞ୍ଚାୟତ ହେଲେ ଆମର ଲୋକ ସୁବିଧା ହେବ ବୋଲି ଆମେ ଜଣାଇଲୁ, ବହୁତ ଥର ଜଣାଇଲୁ।
ବୁଢ଼ୀ ଲୋକମାନଙ୍କୁ ବି ପେନସନ୍ ଦିଆଯାଇଛି ଯେ ପଞ୍ଚାୟତରେ ଏକା, ହେଲେ ବେଶୀ ବେଶୀ ବୁଢ଼ୀ ହେଲା ଲୋକମାନେ, 60-70 ବର୍ଷ ବୁଢ଼ୀମାନେ ତ ଚାଲିପାରିବ ନାହିଁ ଏକା 60-70 କିଲୋମିଟର ରାସ୍ତାକୁ। ତଥାପି ସେ ପାଇଁ ଆମେ ପଞ୍ଚାୟତ ପାଇଁ ରାଲି କରୁଛୁ ଯେ 10 ବର୍ଷ ହେଲା ବାୟାପାଡ଼ା ଆଉ ମୁଦଲିଗୁଡ଼ା ପଞ୍ଚାୟତ ହେବା ପାଇଁ ତୁରନ୍ତ ସରକାର କରାଯାଉ ଏକା। ଏ ଦାବି ପାଇଁ, 11ଟା ଦାବି ପାଇଁ 25ଟା ଗାଁ ଲୋକମାନେ ଏକଜୁଟ କରି ଏଠି ବୈଠକ କରାଯାଇଛି ସାର୍।
ଏଇଟା ଏକା ଆମର ପଞ୍ଚାୟତ ସମସ୍ୟା, ଆମର ରାସ୍ତା ସମସ୍ୟା, ମେଡ଼ିକାଲ, ସ୍କୁଲ, ଅଙ୍ଗନବାଡ଼ି, ଏ କେତେଟା 11ଟା ସମସ୍ୟା ନେଇକରି ଆମେ ଏଠି ଆଜି ମିଟିଂ କରୁଛୁ। ଆମର ପାଖାପାଖି 25ଟା ଗାଁକୁ ନେଇକରି ଆମେ ମିଟିଂ କରୁଛୁ।